ଆଜି ଧାନକିଣା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ତେବେ ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। ଆଜ୍ଞା, ଆଜି ତ ଲାଷ୍ଟ ଡେଟ୍ ଲାଇନ୍ ରହିଥିଲା ଧାନ କିଣାର, ଆଉ କେତେ ଏଇ ବର୍ଷ ଲକ୍ଷ୍ୟ ରଖାଯାଇଥିଲା, ଧାର୍ଯ୍ୟ ଲକ୍ଷ୍ୟ କରାଯାଇଥିଲା, ଆଉ କେତେ ପହଞ୍ଚି ପାରିଛି ଲକ୍ଷ୍ୟ ପୂରଣ?
ଆମର 77 ଲାଖ ମେଟ୍ରିକ୍ ଟନ୍ ଟାର୍ଗେଟ୍ ରଖାହେଇଥିଲା, 77 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଆଜି ପର୍ଯ୍ୟନ୍ତ ବୋଧେ 73.8 ଲାଖ ମେଟ୍ରିକ୍ ଟନ୍ର ରିପୋର୍ଟ ମୋ ପାଖରେ ଅଛି। ଆଜି ଶେଷ ସନ୍ଧ୍ୟା ସୁଦ୍ଧା ଆସିଯିବ ରିପୋର୍ଟ। ପ୍ରାୟ 74 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଏ ବର୍ଷ ଖରିଦି କଲୁ, ଯେଉଁଟାକି ଗୋଟେ ଇତିହାସ ସୃଷ୍ଟି ହେଲା। କାହିଁକି ନା ଗତ ବର୍ଷ ମାତ୍ର 58 ଲାଖ ମେଟ୍ରିକ୍ ଟନ୍ କିଣା ହେଇଥିଲା। ମାନେ 58ରୁ 74 ଲାକ୍ସ, ଆପଣ ଚିନ୍ତା କରନ୍ତୁ କେତେ ଅଧିକ। ଆମେ ଏଥରକ କାହା କୌଣସି କୃଷକଙ୍କର ଟୋକନ ଲାପ୍ସ ହେବାକୁ ଦେଲୁ ନାହିଁ। ଯାହାର ବି ଲାପ୍ସ ହେଇଗଲା, ତାକୁ ଏଗେନ୍ ପୁଣି ଆଉ ଇଏ କରି, ମାନେ ରିଭାଇଭ୍ କରି ତାଙ୍କୁ ଅନୁମତି ଦେଲୁ ଧାନ ବିକିବା ପାଇଁ। ତେଣୁ ଗୋଟେ ରେକର୍ଡ଼ ସଂଖ୍ୟକ ଧାନ ଆମେ ଏ ବର୍ଷ କିଣିଛୁ। କୃଷକମାନେ ବହୁତ ଖୁସି ଅଛନ୍ତି। କୁଇଣ୍ଟାଲ ପିଛା 3100 ଟଙ୍କା ପାଇ ସେମାନଙ୍କର ଆର୍ଥିକ ସ୍ଥିତି ପୁରା ବଦଳିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା କୃଷକମାନଙ୍କର ହିତ ପାଇଁ ବହୁତ ବଡ଼ ଡିସିସନ୍ ସେ ନେଇଛନ୍ତି, ଆଉ ଯେଉଁଟାକି ଐତିହାସିକ ଡିସିସନ୍।
ରାଜ୍ୟରେ କେତେ ଚାଷୀ ଉପକୃତ ହେଲେ ଏଇ ଧାନ କିଣାକୁ ନେଇକରି? ଆଉ ଯେଉଁ କଟନୀ ଛଟନୀ କଥା ମଧ୍ୟ ଦେଖିବାକୁ ମିଳିଥିଲା କିଛି ସମୟରେ, ସେ ନେଇ?
ଦେଖନ୍ତୁ, ରାଜ୍ୟରେ ରେଜିଷ୍ଟ୍ରେସନ କରିଥିଲେ 17,50,000 ଫାର୍ମାର୍ସ। ତା ଭିତରୁ ପ୍ରାୟ 17 ଲକ୍ଷ ମାନେ ଫାର୍ମାର୍ସ ଧାନ କିଣି ସାରିଛନ୍ତି। ବହୁତ କମ୍ ଫାର୍ମାର୍ସ ଯେଉଁମାନେ ଧାନ ବିକି ନାହାନ୍ତି, ସେ ଅଲଗା କଥା, କିନ୍ତୁ ରେକର୍ଡ଼ ସଂଖ୍ୟକ ଫାର୍ମାର୍ସ ଧାନ କିଣିଛନ୍ତି, ବିକିଛନ୍ତି। ଗତ ବର୍ଷ 4 ଲକ୍ଷ ଫାର୍ମାର୍ସ ଧାନ ବିକି ପାରିନଥିଲେ, ତାଙ୍କର ଟୋକନ ଲାପ୍ସ ହେଇଯାଇଥିଲା। କିନ୍ତୁ ଏଥରକ ସେମିତି ହେଇନି। ଆମେ କାହାର ଲାପ୍ସ ହେବାକୁ ଦେଲୁ ନାହିଁ। ଆମେ ସମସ୍ତଙ୍କ ଠାରୁ ଧାନ କିଣିଛୁ। ତେଣୁ ପ୍ରୋବାବଲି ଭାବରେ ଆମେ ଦେଖିବାକୁ ଯଦି ଇଏ କରିବା, ସାରା ଓଡ଼ିଶାରେ କୃଷକମାନେ ଆଜି ଖୁସି ଅଛନ୍ତି।
କଟନୀ ଛଟନୀ ଯେଉଁ କଥା ଉଠିଥିଲା?
କଟନୀ ଛଟନୀ କାଁ ଭାଁ କେଉଁଠି ହେଇଛି, ସେଟା ଆମ ନଜରକୁ ଯେତେବେଳେ ଆସିଛି, ଆମେ ବି ଆକ୍ସନ୍ ନେଇଛୁ। ବହୁତ ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, ବହୁତ ଅଫିସରମାନଙ୍କ ଉପରେ ବି ଆକ୍ସନ୍ ନେଇଛୁ। 24 ବର୍ଷ ଭିତରେ ସେମାନେ ଗୋଟିଏ ବି ଅଫିସରକୁ ସସ୍ପେଣ୍ଡ କରିନଥିଲେ, ଗୋଟିଏ ବି ମିଲର ଉପରେ ଆକ୍ସନ୍ ନେଇନଥିଲେ 24 ବର୍ଷ ଭିତରେ। ମାନେ ଯାହା ଚାଲିଛି ଚାଲୁ, ସତେ ଯେମିତି କଟନୀ ଛଟନୀ ଗୋଟେ ମାନେ ଆଇନରେ ପରିଣତ ହୋଇଯାଇଥିଲା। କିନ୍ତୁ ଏଥରକ ଫାର୍ଷ୍ଟ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଟନୀ ଛଟନୀ ହେବ ନାହିଁ, ଆଉ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଛୁ। ଯଦି କେଉଁଠି ଅସୁବିଧା ସୁବିଧା ହେଇଛି, ତାକୁ ଆମେ ତୁରନ୍ତ ଆକ୍ସନ୍ ନେଇଛୁ ଏବଂ ଆଗାମୀ ଦିନରେ ଆମେ କହି ରଖୁଛୁ, ଗୋଟେ ବି କେଜି କେଉଁଠି କଟନୀ ଛଟନୀ କରେଇ ଦେବୁ ନାହିଁ। ଯିଏ କଟନୀ ଛଟନୀ କରିବ, ତା ଉପରେ ଦୃଢ଼ ଆକ୍ସନ୍ ଆମେ ନେବୁ।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ମଣ୍ଡିମାନଙ୍କର, ଚଳିତ ବର୍ଷ କେତେ ଡେଭଲପମେଣ୍ଟ କରାଯାଇଛି, ଆଉ ମଡେଲ ମଣ୍ଡି ପାଇଁ ଆପଣଙ୍କର କ'ଣ ପ୍ରସ୍ତାବ?
ପ୍ରାୟ ସବୁ ମଣ୍ଡିକୁ ମଡେଲ ମଣ୍ଡି କରାଯିବ ଆଗାମୀ ଦିନରେ, କିନ୍ତୁ ସମୟ ଲାଗିବ। ଆମର ମଣ୍ଡି ଗୁଡ଼ାକର ଅବସ୍ଥା ଭଲ ନାହିଁ। ପ୍ରାୟ ଏମାନେ ଆଦୌ ମଣ୍ଡି ଉପରେ ଧ୍ୟାନ ଦେଇନଥିଲେ। ଯାହା ଚାଲିଛି ଚାଲୁ ଚାଲୁ, ଏଇଭଳି ନୀତିରେ ଚାଲିଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି, ମଣ୍ଡି ଗୁଡ଼ାକର ଅବସ୍ଥା ଆମେ ଧୀରେ ଧୀରେ ସୁଧାରିବୁ।
ମିଟିଂରେ ଏବେ ଆପଣ କହିଲେ ଯେ ପ୍ୟାକ୍ସକୁ ଆଉ ନ ଦିଆଯାଇପାରେ ଧାନ କିଣା ପାଇଁ, କାହିଁ?
ଯେଉଁ ମାନେ ଦୁର୍ନୀତି କରିବେ, ତାଙ୍କୁ ଧାନ କିଣାରୁ ଆମେ ନିଶ୍ଚିତ ଭାବରେ ବାହାର କରିଦେବୁ। ସେ ପ୍ୟାକ୍ସ ହଉ, ଲ୍ୟାମ୍ପସ୍ ହଉ, ଯିଏ ହଉ, ଯିଏ ଦୁର୍ନୀତି କରିବ, ରେକର୍ଡ଼ ଆମ ପାଖରେ ଅଛି, ଆମେ ତାଙ୍କୁ ଆଉ ଧାନ କିଣିବାକୁ ସୁଯୋଗ ଦେବୁ ନାହିଁ।
ଆଶା ରଖିବେ ଚଳିତ ବର୍ଷ ଯେତିକି ରେକର୍ଡ ସଂଖ୍ୟକ ଧାନ ବିକ୍ରି ହେଲା, ଆସନ୍ତା ବର୍ଷକୁ ମଧ୍ୟ?
ତ ଆମେ ରବିରେ ମଧ୍ୟ କିଣିବୁ ଏବଂ ଆଗାମୀ ଦିନରେ ମଧ୍ୟ କିଣିବୁ। ଧାନରେ ଆମେ ଓଡ଼ିଶା ବହୁତ ଆଗରେ ଅଛି। ଆମେ ବଳକା ରାଜ୍ୟ ଧାନରେ। ଆଉ ଆମ ଏଇଠୁ ଯାଇକି ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଚାଉଳ ଦରକାର ପଡ଼ୁଛି, ସେମାନେ ନେଉଛନ୍ତି। ତେଣୁ ଆମେ ଧାନ ପ୍ରଡକ୍ସନକୁ କମେଇବୁ ନାହିଁ।
ଥରେ ଆପଣ ପ୍ରତିକ୍ରିୟା ଶୁଣି ରଖିଥିଲେ ରହିଥିଲେ ବର୍ତ୍ତମାନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଥିଲେ। ଯେହେତୁ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି ଯେ ଚଳିତ ବର୍ଷ ପୂର୍ବ ଅପେକ୍ଷା ରେକର୍ଡ ସଂଖ୍ୟକ ଧାନ କିଣାଯାଇଛି ଏବଂ ଆସନ୍ତା ବର୍ଷକୁ ମଧ୍ୟ ଆହୁରି ଏହାଠାରୁ ଅଧିକ ଧାନ କିଣିବେ ବୋଲି ସେ ମଧ୍ୟ ଆଶା କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।